ଜନ୍ମରୁ ଆଜ୍ଞା ଅଣ୍ଡରା ପିଲା ଆଜ୍ଞା।
ଏ
ଦେଖୁନ, ନାକ ତଳେ ବାଳ।
ଚୁପ୍!
ଆଜ୍ଞା।
ଆରେ ମୂର୍ଖ, ଅଣ୍ଡରା କି ମାଇ କଥା ନାଇଁ ରେ।
ଆଜ୍ଞା।
ତୋର କି କୁଳ?
କି କଳ ଆଜ୍ଞା? ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ, ମଣିଷ ପଣିଷ ଆ କଳ, ତା କଳ, ଆ କଳ।
ଏ ଆରେ ମୂର୍ଖ ପିଲା, ପିଆଜ ରସୁଣ ଟମାଟୋ କୁଳ କଥା ନାଇଁ ରେ ବୋ।
ଆଜ୍ଞା।
ତୋର ବର୍ଣ୍ଣରେ।
ବର୍ଣ୍ଣରେ ଆଜ୍ଞା, କଳାକୁ ନେଇକି ଗୋରାକୁ ନେଇ ସାବର୍ଣ୍ଣିଆ ଆଜ୍ଞା।
ଏ ଆରେ ମୂର୍ଖ, ଦେହର ବର୍ଣ୍ଣ କଥା ନାଇଁ ରେ।
ଆଜ୍ଞା। ଆଜ୍ଞା।
ତୋର ସଠିକ ଜାତି?
ମୋର ସଠିକ ଜାତି ହଉଛି
ଏଟା କୋଉ ଭାଷାରେ କହିଲୁ?
ଏଟା ଏକ ନମ୍ବର ଇଙ୍ଗିରି ଗାଜୁ।
ଏବଂ
ଆଜ୍ଞା।
ଏଟା ହଉଛି ଆମ ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ ଆଜ୍ଞା।
ଯାହା କହିବୁ ଟିକେ ଓଡିଆରେ କହିଲେ ସମସ୍ତେ ବୁଝିପାରିବେ।
ଆଜ୍ଞା। ଓଡ଼ିଆରେ ଓଡ଼ିଆରେ ହଉଛି ଏକ ନମ୍ବର ହାତୀ ବିଲ।
ଓଡିଆ। ଆରେ ଭାଇ, ତାର ପ୍ରଣାଳୀ କହିପାରିବୁ?
ଆଜ୍ଞା। ନିଶ୍ଚୟ କହିବି ଆଜ୍ଞା।
କାହିଁ କହିଲୁ?
ଜାତି ଆମର, ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆରେ ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ। ଏହା କରିଛି ଭାରତ ଆଇନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆରେ ଭାଇ, ହେଲେ ଏହିପରି ତ ହରିଜନ ବୋଲାଉଛୁ।
ଆଜ୍ଞା। ହରିଜନ ବୋଲୁଛି ଆଜ୍ଞା।
ଆଚ୍ଛା ପୁଅ, ହେଲେ ହରିଜନ ତ ବୋଲାଉଛୁ, ଆଚ୍ଛା ତୁ ବାହାଘର କରିଛୁ ନା ନାଇଁ?
ଆଜ୍ଞା। ବାହାଘର
ହଁ।
ଆଜ୍ଞା।
ଏ
ନାଇଁ କହୁଥିଲି ଖାଇବି ଆଜ୍ଞା, ମତେ ଜବରଦସ୍ତ ଖୋଜିଲା ଆଜ୍ଞା।
ହଁ, କଣ ଜବରଦସ୍ତିରେ ଖୁଆଇଦେଲେ?
ହଁ ଆଜ୍ଞା।
ଏବଂ
ହଗିବି।
ଚୁପ୍! ଆରେ ମୂର୍ଖ, ଏ ଚୁପ୍!
ପଡୁଛି ଆଜ୍ଞା।
ଆରେ ବାହାରକୁ ମାନେ ଝାଡ଼ା ଯିବା କଥା ନାହିଁ।
ଆଉ ମାନେ?
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା ହେଲା।
ମାରାଣୀ ହଗିଦେଲି ନା।
ଛି!
କି ଗନ୍ଧ ଚିଙ୍ଗୁ।
ଆରେ ଭାଇ, ହଁ, ତୋର ବୋଉ ପିଲା କୋଉଠି କହିଲୁ?
ବୋଉ ପିଲାର କହିବି ଆଜ୍ଞା, ଟିକେ ଲେଖି ଆଜ୍ଞା।
ଲେଖିବୁ?
ଆଜ୍ଞା।
ଏଇଟା କଣ ଭାବୁଛୁ ରେ?
ଏଇଟା ଆଜ୍ଞା ଧରିଲେ ଗୋଟେ ଆଜ୍ଞା ସ୍କୁଲ ଆଜ୍ଞା, ଏ ସଭାଟା ଗୋଟେ ସ୍କୁଲ ଆଜ୍ଞା।
କଣ? ଆରେ ଏ ସଭାଟା ଗୋଟିଏ ସ୍କୁଲ ବୋଲି ଭାବୁଛୁ?
ଆଜ୍ଞା। ସ୍କୁଲ ଆଜ୍ଞା।
ଏ ଯୋଉ ବସିଛନ୍ତି ଲୋକମାନେ,
ସବୁ ଆଜ୍ଞା ଛାତ୍ରଛାତ୍ରୀ ଆଜ୍ଞା।
ତୁ କିଏ?
ମୁଁ ଶଳା ମାଷ୍ଟର ଆଜ୍ଞା।
ଆରେ ଭାଇ, ମୂର୍ଖ ପିଲା, ତୁ କି ମାଷ୍ଟର?
ଆଜ୍ଞା।
ପେଟେ ମଦ ପିଇକିରି ବୁଲୁଛୁ।
ମୁଁ ଶଳା ହପିଆ ମାଷ୍ଟର ଆଜ୍ଞା।
ତୋର କାମ, ତୋର ବୁଦ୍ଧିଟା?
ଖପ ଖପି ଆଜ୍ଞା। ପୁଲା ମାଇଲେ କୁକୁର ପରି ଆଜ୍ଞା।
ଆରେ ଭଲ ବୁଦ୍ଧିରେ ଲେଖିବୁ ନା ମାଇଲି କୁକୁର ବୁଦ୍ଧିରେ ଲେଖିବ?
ଆଜ୍ଞା। ଲେଖିବାଟା ଭଲ ଆଜ୍ଞା।
ଚଞ୍ଚଳ ଲେଖେ।
ମତେ ଦେଖ ଆଜ୍ଞା।
ଆରେ ମୂର୍ଖ ପିଲା, ତତେ କଣ ଦେଖିବି ରେ? କାଇଁ ଆଗର ଭଳିଆ ଆଉ ସୁନ୍ଦର ଦଉନୁ।
ମୁଁ ନାକର କାନ ଲଗେଇଛି, ମତେ ଦେଖିବ।
ଆଉ କହୁଛୁ ମତେ ଦେଖ ବୋଲି।
ଅଭିନୟ ଆଜ୍ଞା।
ଅଭିନୟ? କଣ ଅଭିନୟ କରିବୁ ରେ?
ଅଭିନୟ ଆଜ୍ଞା। ଦେଖ ଆଜ୍ଞା, ହମ ଥଳ ଏକାନି ଗୋଟିଏ ଏମିତି, ହମ ଥଳ ଏକାନି ଗୋଟିଏ ଏମିତି ମଝିରେ ଆଜ୍ଞା ଏମିତି ବୁଲି ବୁଲି ଯିବ, ଏମିତି ଆଜ୍ଞା ତାର ଛେ ରହିବ ଆଜ୍ଞା।
ଆରେ ଆରେ ମୂର୍ଖ, ତୁ ଯାହା ଲେଖିଲୁ ମୁଁ ପୁରାପୁରି ବୁଝିଗଲି ରେ।
ଆଜ୍ଞା। କଣ ବୁଝିଲା ଆଜ୍ଞା?
କଣ ବୁଝିଲ ମାନେ, ଏପଟେ ଗୋଟିଏ ସୁନ୍ଦର କରି କଡ ଲେଖିଲୁ, ସେପଟେ ମଧ୍ୟ ସୁନ୍ଦର କରି କଡ ଲେଖିଲୁ, ମଝିରେ ଚକାଟା କଲୁ, ତଳେ ଯାଇକିରି ଉପରକୁ ଟେକିଲୁ।
ଦେଖିଲେ ଆଜ୍ଞା।
ମାନେ ଲେଖିଲୁ ତୁ କଟକ।
ସେମିତି ନାହିଁ।
ଆଉ କଣ ବୋଲି ଲେଖିଲୁ?
କଟକ ବାଲୁ ବଜାର ଗଟ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଗଟ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆରେ ବଏ, ହେଲେ କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର।
ଆଜ୍ଞା।
ଶଳାଶାଳୀ ଘରେ ରହି
ମଜା ମାରୁଛି ଆଜ୍ଞା।
ଏ ବଏ, ତୋର ଶଳାଶାଳୀ କେତୋଟି?
ଦେଢ ଡଜନ ଆଜ୍ଞା।
ହରେ ମୂର୍ଖ ପିଲା, ଗଣତିରେ ଭୁଲ କରୁଥିବୁ ରେ।
କଣ ଭୁଲ କଲି ଆଜ୍ଞା?
ହେବ।
ଆଜ୍ଞା।
ଦେଢ ଡଜନ ମାନେ କେତେ ଜାଣିଛୁ କି?
ଗୋଟେ କଥା ଆଜ୍ଞା।
ଚୁପ୍।
ଆଜ୍ଞା।
ଦେଢ ଡଜନ ମାନେ 18 ଗୋଟି ଶଳାଶାଳୀ ପୁଅ।
ନମସ୍କାର ଆଜ୍ଞା।
କାହାକୁ ରେ?
ଶଳା ଶ୍ୱଶୁରକୁ ଆଜ୍ଞା।
ଆରେ ମୂର୍ଖ ପିଲା, ଶ୍ୱଶୁର ହଉଛନ୍ତି ବାପା ସମାନ ଲୋକ।
ଆଜ୍ଞା। ଧର୍ମର ବାପା ଆଜ୍ଞା।
ତାଙ୍କୁ ଗାଳି କରୁଛୁ କି ରେ?
ଗାଳି କରୁନି ଆଜ୍ଞା।
ଶଳା ଶ୍ୱଶୁର ବୋଲି କହିଲୁ।
ଶଳା ଆଉ ଶ୍ୱଶୁରକୁ ଆଜ୍ଞା, ଦି ଲୋକକୁ ନମସ୍କାର କଲି ଆଜ୍ଞା।
ତତେ ଭଲ ମର୍ଯ୍ୟାଦା କରୁଥିବେ ତ।
ଦୂରରୁ ଦେଖିଲା ମାତ୍ରକେ ଆଜ୍ଞା ଏଡେ ଏଡେ।
ଏ ଏଟେ ଏଟେ ବୋଲେ କଣ ରେ ପୁଅ?
ଆଜ୍ଞା।
ବୋଲେ ତୋର ଜପକଟା ପ୍ରକୃତି ନାହିଁ କି ରେ? ଆରେ ମୂର୍ଖ ପିଲା, ମଦ ଟିକେ ପିଇ ଶ୍ୱଶୁର ପଳଉଥିବୁ, ତତେ ଦେଖିଲା ମାତ୍ରକେ ତୋର ଶଳାଶାଳୀ ଆମର ମଦୁଆ ଜମି ପଳେଇଲା ବୋଲି ଖାଲି ଟେକା ପଥର ମାରୁଥିବେ। ଆଉ
କାରଣ ଜୋଇଁ ପିଲା କେତେ ମଦୁଆ ଗଞ୍ଜୁଆ ଖେଳି ହେଲା ବୋଲି ଶ୍ୱଶୁର ଘରୁ କଣ ଟେକା ପଥର ମାରିବେ କି ଆଜ୍ଞା?
କହିଲୁ ଏଟେ ବୋଲି।
ଏଟେ ନା ବୁଝିପାରିଲେନି।
କଣ?
ତ ମୁଁ ତେଲୁଗୁ ଅଛି ଆଜ୍ଞା, ତେଲୁଗୁ ଆଜ୍ଞା।
ଆରେ ମୂର୍ଖ ପିଲା, ମୁଁ ତ ଓଡିଆ ପିଲା, ମତେ ତେଲୁଗୁ କଣ ଆସିବ ରେ?
ଏଟେ ଏଟେ ବୋଲା ଆଜ୍ଞା। ତେଲୁଗୁରେ ଆକୁ କହନ୍ତି ବାଙ୍ଗାଲ ଟେମ୍ପଲ ଆଜ୍ଞା।
ଆଚ୍ଛା, ଓଡିଆରେ?
ଓଡ଼ିଆରେ ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆରେ ବଏ, ଏସବୁ ଛାଡ଼େ, ଆମର ବର୍ତ୍ତମାନ ସାହୁ ଫ୍ୟାମିଲି, ରାଜେନ୍ଦ୍ର ସାହୁ ବାବୁଙ୍କର ପୁତ୍ର ଯଶରାଜ ଏବଂ ରୁସ୍ତମ, ତାଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଏଇ ନାଟକ ପରିବେଷଣ କରାଯାଉଛି।
ଆଜ୍ଞା।
ତେଣୁ ଏଇ ନାଟକରେ ବର୍ତ୍ତମାନ ହରି ଅର୍ଜୁନ ବିଜେ କରିବେ।
ହରିଆ ଜନ କଥା।
ହଁ, ଆରେ ଏଇ ଭାରତଲିଳା ନାଟକରେ ହରି ଅର୍ଜୁନ ଆସିବେ, ସେ ହଉଛନ୍ତି ମେନ୍, ବୁଝିଲୁ? ହଁ।
ଆଉ ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
କଣ? ତୋ କାମ ଆଗ ତୁ କରୁ ରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ହରି ଅର୍ଜୁନ ଆସିବା ପୂର୍ବରୁ ଏ ରାଜଧାନୀଟା ଝାଡୁ ମାରିକିରି ଯା ରେ।
ମୁଁ ଏ ଝାଡୁ ମରା କାମ କରୁନି ଆଜ୍ଞା।
ଆଉ ବୋଲେ ଝାଡୁ ମରା କାମ କରୁନୁ?
ଆଜ୍ଞା କରିବାର ଆଜ୍ଞା।
ଏବେ କଣ ପାଇଁ କରୁନୁ କରେ?
ଏଇଠୁ ମତେ କାଢିଦେଲେ ଆଜ୍ଞା।
ଆରେ ତତେ ଢୁକି କାଢିଲା ରେ?
ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଓହୋ, ମାନେ ଆମ ଅନୁଷ୍ଠାନର ମ୍ୟାନେଜର।
ଆଜ୍ଞା।
ତତେ କାଢିଦେଲେ?
କାଢିଦେଲେ ଆଜ୍ଞା।
ତତେ କେତେ ଦିନ ହେଲା କାଢିଲେଣି?
କାଢିବାର ପ୍ରାୟ ଗୋଟେ 15-20 ଦିନ ହେଇଯିବ ଆଜ୍ଞା।
ହେଲେ କାଢିଦେଲା ବୋଲି କଣ ମନ ଦୁଃଖ କରୁଛୁ କି?
ମନ ଦୁଃଖ କଣ କରିବି ଆଜ୍ଞା?
ହଁ।
ଧୀରେ ମୁଡେ ମୁଡେ ରହିଲି ଆଜ୍ଞା।
ଏ ତତେ ଏଠୁ କାଢିକିରି କୋଉଠି ମାରିଲେ?
ମତେ ଏଇଠୁ କାଢିକି ନେଇ ଆଜ୍ଞା ବ୍ରହ୍ମପୁରରେ ମାରିଦେଲେ ଆଜ୍ଞା।
ଏ ଜାଗାରେ?
ଏ ଜାଗାରେ ମୋର ମାଇପକୁ ମାରିଛନ୍ତି ଆଜ୍ଞା।
ବୋଲେ ତୁ ଆଉ ଝାଡୁ ମାରୁନୁ ନାଇଁ, ତୋ ସ୍ତ୍ରୀ ମାରୁଛି?
ଆଜ୍ଞା।
ହେଲେ ତୁ ବ୍ରହ୍ମପୁରରେ କଣ କରୁଛୁ?
ଚାକିରି।
ଚାକିରି କରୁନୁ?
ଚାକିରି କରୁଛି ଆଜ୍ଞା।
କଣ ଚାକିରି ରେ?
ଡଙ୍କା ବାଲି କାମ ଆଜ୍ଞା, ମ୍ୟୁନିସିପାଲିଟି କାମ କରୁଛି ଆଜ୍ଞା।
ଓହୋ, ମାନେ ଡଙ୍କା ବାଲ୍ଟି ମାନେ ଯୋଉ ଭୋଜି ଭାତ ସବୁ ବାଢୁଛୁ?
ଭୋଜି ବାଡ଼ିବ, ନାଳ କାଢିବ, ଖଲି କାଢିବ, ତା କି କାମ ଆଜ୍ଞା?
କଣ?
ଡଙ୍କା ବାଲି କାମରେ ବୁଝିପାରିଲନି କି ଆଜ୍ଞା?
ଆରେ ଡଙ୍କା ବାଲ୍ଟି କାମ ବୋଲେ ମୁଁ ଜାଣିଛି ଭୋଜି ବଢା କାମ। ଡଙ୍କା ବାଲ୍ଟିରେ ଭୋଜି ଏକା ବଢା ହଉଛି।
ନାଇଁ ଆଜ୍ଞା।
ଆଉ କଣ କାମ ଅଛି କି?
ଏକ ମା ଗମ୍ଭୀର ହେଇଥିବ ଆଜ୍ଞା।
ହଁ।
ଗୋଟେ ହାଫ ପ୍ୟାଣ୍ଟ ହାଫ ସାର୍ଟ ଲଗେଇବ ଆଜ୍ଞା।
କମ୍ପାନୀ ତରଫରୁ ମିଳିଥିବ।
ଆଜ୍ଞା, ଗମ୍ଭୀର ଭିତରେ ପଶିଯିବ, ମୁହଁରେ ଚୁଟା ଦେଇଦେବ, ଏ ହାତରେ ବାଇକ୍ ଧରିବ, ଏ ହାତରେ ଡଙ୍କା ଧରିବ ଆଜ୍ଞା। ତାର ଛୋଟ ଘୋଡୁଣ୍ଡି ଅଛି ଆଜ୍ଞା, ତାର ସେ ଢାଙ୍କୁଟା କାଢିଦବ, ଏକାନି ମୁହଁ ବୋଲେଇବ ନ ତା ସ୍ମେଲ ତମ ପେଟ ଭରି ହେଇଯିବ ଆଜ୍ଞା।
ହଁ।
ଏକାନି ମୁହଁ ବୋଲେଇବ, ଗାବୁ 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 ଭରି ଗଦ ପଦ କରି ଫୋପାଡ଼ି ଦବ ଆଜ୍ଞା।
ଆରେ ବଏ, ହେଲେ ବର୍ତ୍ତମାନ ତୁ ବ୍ରହ୍ମପୁର ସହରରେ ଲେଟ୍ରିନ୍ ସଫା କରୁଛୁ କି ରେ?
ଆଜ୍ଞା। ଆଜ୍ଞା। ମୁଁ ଏତେ ଲୋକ ଖୋଲିକିରି କଣ କହୁଛ ଆଜ୍ଞା?
ଏବଂ ହେଲେ ବାପ, କେତେ ଘଣ୍ଟା କାମ କରୁଛୁ?
ଆଜ୍ଞା। ଆଜ୍ଞା। ଆଗେ କରୁଥିଲି 6 ଘଣ୍ଟା ଆଜ୍ଞା।
ଏବେ?
ଏବେ ସରକାର ଆଜ୍ଞା 12 ଘଣ୍ଟା କରିଦେଲା ଆଜ୍ଞା।
ବାପ, ଏ ଯୋଉ 12 ଘଣ୍ଟା ତୁ ଖଟୁଛୁ, ତତେ ଭୋକ ହଉଥିବ ତ?
ଆଜ୍ଞା। ଆଜ୍ଞା। 2-3 ଘଣ୍ଟା କାମ କଲେ ଭୋକ ହଉଛି, 12 ଘଣ୍ଟା କାମ କଲେ ଭୋକ ହଉଛି।
ବୋଲେ ପରିଶ୍ରମ କାମ ନା?
ପରିଶ୍ରମ ଆଜ୍ଞା।
ହେଲେ ଖାଉଛୁ କଣ?
ସେ ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ।
ବୋଲେ ଘରୁ ଟିଫିନ ଧରି ପଳଉଛୁ?
ଟିଫିନ କିଏ ନବ ଆଜ୍ଞା?
ହଁ।
ଆଗ ଯୁଗର ମାଇକିନା ମାନେ ଅଣ୍ଡ୍ରା କାମକୁ ଯିବ ବୋଲି ରାତି 4ଟାରେ ଉଠିକିରି ରୋଷେଇ ପତ୍ର କରି ରେଡି କରିଦବ ଆଜ୍ଞା।
ହେଲେ ତୁ ଆଉ ଟିଫିନ ନଉନୁ?
ନାହିଁ ଆଜ୍ଞା।
ଖାଉଛୁ କଣ?
ଏ ହଉଛି କଳିଯୁଗ ଆଜ୍ଞା।
ହଁ।
ଅଣ୍ଡ୍ରା ଚା କରିଦେଲେ ମାଇକିନା ଉଠିବ 6ଟାକୁ ଟିଫିନ କରିଦବ, କିଏ କରିବ ଆଜ୍ଞା?
ଆରେ ହେଲେ ତୁ ଖାଉଛୁ କଣ?
ଆଜ୍ଞା। ସେ ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ, ସେ ଭିତରୁ ଯୋଉ ସେ ଭିତରୁ ଯୋଉ ଆଇଟମ ବାହାରିବ।
ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ? କୋ ଭିତରୁ?
ସେ ଲାଟ୍ରିନ୍ ଭିତରୁ ଆଜ୍ଞା।
ଆରେ ମୂର୍ଖ, ଏ ସେ ଲେଟ୍ରିନ୍ ଭିତରୁ କି ଆଇଟମ ବାହାରିବ ରେ?
ଯୋଉ ଆଇଟମ ବାହାରିବ, ତମେ ଭୋଜିରେ 2 ଲକ୍ଷ ଖର୍ଚ୍ଚ କଲେ ମଧ୍ୟ ସେ ସ୍ପେଶାଲ ଆଇଟମ କରିପାରିବ ଆଜ୍ଞା।
କଣ ବାହାରିବ ରେ?
ମରିଚ ମଞ୍ଜି, ବାଟୁଆ ଗଡ଼ି, ଟମାଟୋ, ପିଆଜ, ରସୁଣ ଗଡ଼ି, ଭେଣ୍ଡି, ଅର୍ଜୁନ ଜିନିଷ ସବୁ ବାହାରିବ ଆଜ୍ଞା।
ଖାଉଛୁ ସୋନା? ସୋନା ଖାଉଛୁ କି ରେ?
ଦେଖ, ହୃଷ୍ଟ ପୁଷ୍ଟରେ ଅଛୁ।
ବାह, ହୃଷ୍ଟ ଯାହା ହଉ, ଆମ ମାନେ ହୃଷ୍ଟ ପୁଷ୍ଟ ହେଲେ ତୁ ନହେଲେ ଝୁଙ୍ଗା ହେଲା।
ଆଜ୍ଞା।
ଯାହା ହୃଷ୍ଟ ପୁଷ୍ଟ ହେଇଛୁ।
ଆଜ୍ଞା।
ଏ
ପ୍ୟାଣ୍ଟ ତଳେ ଖସି ପଡିବ।
ଏ ମୂର୍ଖ ପିଲା କହୁଛି ହୃଷ୍ଟ ପୁଷ୍ଟ, ଯୋଉଟା ହେଲେ ଖାଉଛୁ ହୃଷ୍ଟ ପୁଷ୍ଟ ହଉନି କି ଆଉ?
ଆଜ୍ଞା। ଆଜ୍ଞା।
ଆରେ ହେଲେ ଝାଡୁ କିଏ ମାରିବ?
ଆଜ୍ଞା। ଘରେ ଅଛନ୍ତି ଆଜ୍ଞା।
କଣ?
ଘରେ ଅଛନ୍ତି ଆଜ୍ଞା।
ଘରେ ଅଛନ୍ତି?
ଆଜ୍ଞା।
କିଏ ରେ?
ଇଏ ଆଜ୍ଞା।
ଖୋଲି କହୁନୁ, ଇଏ ସିଏ ସିଏ କଣ କହୁଛୁ ରେ?
ଇଏ ହେଲେ ବୁଝିପାରୁନ।
ଇଏ ବୋଲେ କିଏ? ଝୁମୁଗଲା। ଆଉ ଇଏ ବୋଲେ ତାର ଦେଖଉଛୁ ବୋଲେ ବାଜା।
ସେଇ ନାଇଁ। ଇଏ ସେଇ ନାଇଁ ଆଜ୍ଞା।
ଆଉ ଏ ଝିଅଟା?
ସେଇ ନାଇଁ, ଇଏ ହେଲେ ବୁଝିପାରୁନ ଇଏ।
ଆଉ ଇଏ ବୋଲେ ଇଆଡ଼େ ଦେଖଉଛୁ ଗୋଟେ ଥର, ସିଆଡ଼େ ଦେଖଉଛୁ ଗୋଟେ ଥର, ସିଆଡ଼େ ଦେଖଉଛୁ ଗୋଟେ ଥର, କଣ?
ତମକୁ ଦଉଛି ଆଜ୍ଞା।
କଣ ମତେ ଦଉଛି?
ତମକୁ ଦଉଛି ଆଜ୍ଞା।
ହଁ।
ଆମର ଆଜ୍ଞା ବାଜା ବାଲା ଦଉଛି ଆଜ୍ଞା।
ବାଜା ବାଲା ଦଉଛି?
ଆଜ୍ଞା, ଆମର ପେଟ ବାଲା ଦଉନି, ମତେ ଦଉନି ଆଜ୍ଞା।
ଆରେ ଓହୋ, ତୋ ସ୍ତ୍ରୀ ଆସିବ ଝାଡୁ ମାରିବ କି ରେ?
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆସିମିନି କହୁନୁ?
ଆଜ୍ଞା।
କେମିତି ଜାଣିଲି ଜାଣିଛୁ? ଏ ତ ଦେଖେଇଲୁ କି ରେ?
କେମିତି ଆଜ୍ଞା? ଆଜ୍ଞା।
ତୁ ଦେଖେଇବାରୁ ମୁଁ ଜାଣିଦେଲି ରେ।
କେମିତି ଆଜ୍ଞା?
ଜୈନ ଦେଖେଇଲୁ।
ଆଜ୍ଞା।
ଏଇଟା ହଉଛି ଓଢ଼ଣା।
ଆଜ୍ଞା।
ତୋ ସ୍ତ୍ରୀ ମତେ ଦେଖିଲା ମାତ୍ର ଦଉଛି, କଣ ଦଉଛି?
ଓଣା ଦଉଛି।
ଆମେ ମାଷ୍ଟିଆ ଲୋକ ତମ ଘରକୁ କୋଉଦିନ ଯାଇଥିବୁ ବୋଲେ ତୋ ସ୍ତ୍ରୀ ଏମିତି ଓଢ଼ଣାଟା ପକେଇକି କଥା ହଉଛି।
ଆଜ୍ଞା। ପକେଇକି।
ଆମର ବାୟକ ବାବୁ ତୋଠୁ କେତେ ବଡ ନା?
କେତେ ଉଚ୍ଚରେ, ହାଇଟ୍, ମୋଟାରେ, ସବୁରେ ବଡ ଆଜ୍ଞା।
ସବୁ ବଡ।
ଆଜ୍ଞା।
ତାକୁ ମଧ୍ୟ ଦେଖିଲା ମାତ୍ରକ ଦେଇ ଦଉଛି ରେ ଓଢ଼ଣା।
ଦଉଛି ଆଜ୍ଞା। ଓଣା ଆଜ୍ଞା।
ଆଉ ଆମର ଏସପିଡି ବାଲା ସିଏ ତୋଠୁ କେତେ ଛୋଟ।
ସେ କି ଛୋଟ ଆଜ୍ଞା?
ବୋଲେ ଛୋଟ ଲୋକ ଦେଖିଲେ, ସେ ଛୋଟ ଲୋକ ଦେଖିଲେ ଓଢ଼ଣା ଦବନି।
ନାଇଁ ଆଜ୍ଞା।
ସେ ବଡ ବଡ ଲୋକ, ଦେଢଶୁର ଏମିତି ଲୋକ ଦେଖିଲେ ଦବ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ହେଲା? ହେଲେ ବାପା, ହେଲେ ତୋ ସ୍ତ୍ରୀ ଆସିବ ଝାଡୁ ମାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ, ଡାକେ ପୁଅ, ତୋ ସ୍ତ୍ରୀ ଡାକେ ଦେଖିବା।
କାହାକୁ ଡାକି ଆଜ୍ଞା?
କାଗୁଡାକୁ?
ଆଜ୍ଞା।
ଆରେ ତୋ ସ୍ତ୍ରୀ ଝାଡୁ ମାରିବ ପରେ ରେ।
ମୋ ସ୍ତ୍ରୀ କି ମୁଁ ଡାକି?
ଆଉ କିଏ ଡାକିବ?
ଯା ଯା ବାବୁ।
ହଁ।
ଯା ବାବୁ।
ଏଇ କାନ୍ଦୁଛୁ କଣ ପୁଅ? ଘର ଭଳିଆ ଛୋଟ ପିଲା କାନ୍ଦିଲା ଭଳିଆ କାନ୍ଦୁଛି ନା ଆଉ? ତତେ ଛୋଟ ପିଲା ଭଳିଆ ଲାଗୁଥିବ ରେ ପୁଅ। ଏଇ କାନ୍ଦିବାକୁ ଆଇଛୁ ନା ନାଟକ କରିବାକୁ ଆଇଛୁ ରେ ପୁଅ?
କାଲି କଣ ଭୁଲ କାମ କରିଦେଲି ବୋଲି ଆଜ୍ଞା।
ନା, କାଲି ତୁ କଣ ତମ ଘରେ ଭୁଲ କଲୁ ବୋଲି ଏଠି କାନ୍ଦୁ କିରେ ଆଇକିରି?
କାଲି ତ ମାରିଛି କହିନି।
ଓହୋ, ଘରେ ନହେଲେ ଘରେ।
କାଲି କଣ ଭୁଲ କାମ କରିଦେଲି ବୋଲି ଆଜ୍ଞା।
ହଁ।
ମୋ ମାଇପ ମୋର ଚୁଟୁପୁଟୁ ଧରି ପକେଇଲା ଆଜ୍ଞା।
ହଁ। ହଁ।
ତଳେ ପକେଇକିରି ଖାଲି।
ବୋଲେ ତୋ ସ୍ତ୍ରୀ ତତେ ମାରିଲା?
ମୋ ମାଇପ ମତେ ମାରିଛି, ମୁଁ ଆଜ୍ଞା।
ଆରେ ହେଲେ ପୁଅ, ତୋ ସ୍ତ୍ରୀ ତତେ ମାରିଛି ବୋଲି ତୁ ଡାକିବୁନୁ?
ଆଜ୍ଞା। ଆଜ୍ଞା।
କିଏ ଆଉ ଡାକିବ?
ତମେ ଡାକ ଆଜ୍ଞା।
ଏ
ଆଜ୍ଞା।
ଆରେ ହେଲେ ତୋ ସ୍ତ୍ରୀ କି ଆଉ କିଏ ଡାକିବ?
ଆଜ୍ଞା। ତମେ ଡାକ ଆଜ୍ଞା।
ଆରେ ବାପ, ତୋ ସ୍ତ୍ରୀର ମୁହଁଟା ମଧ୍ୟ ଦିନେ ମୁଁ ଦେଖିନି, ଡାକିବି କେମିତି ରେ?
ଆଜ୍ଞା। କେବେ କାହାକୁ ମୁହଁ ଦେଖିବନି ଆଜ୍ଞା।
ଦେଖଉନ ତ ଲାଜଟା।
ଆଜ୍ଞା।
ହେଲେ ତୋ ସ୍ତ୍ରୀର ନାଁଟା କଣ କରେ?
ତା ନାଁ ଆଜ୍ଞା ନାନୀ ଆଜ୍ଞା।
ଆରେ ମୂର୍ଖ ପିଲା, ନାଇଁ ରେ, ନାନୀ ବୋଲି ଗୋଟେ କି ନାଁ ଅଛି କି ରେ?
ଆଜ୍ଞା। ଏପଟେ ଆଜ୍ଞା ଷ୍ଟାଇଲ ଓ ଷ୍ଟାଇଲ ନା ଆଜ୍ଞା, ପୂର୍ବ କାଳର ନାଁ ଆଜ୍ଞା। ଆମ ଗ୍ରାମର ବୃଦ୍ଧ ବୟସ ଲୋକ ଜାଣିବେ ପୂର୍ବର ନାଁ ଆଜ୍ଞା।
ହଁ,
ପୂର୍ବ କାଳର ନାଁ ଥିଲା ଆଜ୍ଞା ଝଟା ପାଟ ରେଖି ଉପରସା ଡେଙ୍ଗି ତଇସା ବାଙ୍ଗିରି, ଏମିତି ନାଁ ଥିଲା ଆଜ୍ଞା।
କଣ ବୋଲି? ମାନେ ଏ ଜାଗା ସବୁ ପୂର୍ବର ନା, ଏପର ନା?
ପୂର୍ବର ନାଁ ଆଜ୍ଞା। ନା କଣ ବଡ ବା ବଡ ବା ଚଷମା ପିନ୍ଧି
ହଁ, କିଏ ରେ, କିଏ ରେ ତୋ ବଡ ବା? ଏ ତୋ ବଡ ବା କିଏ ରେ?
ଚଷମା ପିନ୍ଧି ଆଜ୍ଞା।
ସେ ବୁଢା ବାବୁ ଆମର ତୋର ବଡ ବାପା ହେବେ?
ପଚାରି ଦେଇକି ତମ ଆଗରେ
ହଁ, ପଚାର ଦେଖିବା।
ତମେ ମୋର ବଡ ବାବା ନି? ଦେଖିଲ, ହଁ କଲା
ହଁ କଲେ ମାତ୍ର। ଆରେ ମାନେ ତାକେ ତୋର ନିଜର ବଡ ବାପା?
ଆଜ୍ଞା। ଆରେ ଆଖି ଖରାପ ହେଇନି, ଏଟା ଷ୍ଟାଇଲ କରିବି ଲଗେଇଛୁ ସମୟଟା।
ଆରେ ତୋର ନିଜର ବଡ ବାପା
ଗୋଟେ ରକତ, ଗୋଟେ ରକତ, ଗୋଟେ ବଂଶ, ଗୋଟେ ଗାଁ, ଗୋଟେ ସାହି, ଗୋଟେ ଘର।
ମାନେ ତୋ ବାପାର, ତୋ ମାର
ବଡ ଭାଇ ଘଇତା।
ହରେ ମୂର୍ଖ, ଏ ଚଣ୍ଡାଳ ପିଲା, ବୋପାର ବଡ ଭାଇ ହେଲେ ମାର ଘଇତା ହବ ନା ଦେଢଶୁର ହବ ପୁଅ?
ଘଇତା ବାଲା କେମିତି ହସୁଛି, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ଏଇ ଏଇ
ଘଇତା ବାଲା ମୁରିକି ମୁରିକି ହସୁଛି
ହସେ ନାଇଁ କି ପୁଅ? ଏ ହେଲେ ତୋ ବଡ ବାବୁ କଣ ପଚାରିବୁ?
ଆଜ୍ଞା।
କଣ ପଚାରିବୁ?
ତାଙ୍କ ଅମଳରେ ଆଜ୍ଞା, ବୃଦ୍ଧ ବୟସ ଆଗର ନାଁ ଆଜ୍ଞା, ଆଗର ନାଁ ଥିଲା ଆଜ୍ଞା ଝଟା ପାଟ ରେଖି ପୁରସା ଟେଙ୍ଗି ତଇସା ବାଗିରି, ଏମିତି ନାଁ ଥିଲା ଆଜ୍ଞା।
ହଁ,
ଏବାର ଆଜ୍ଞା ଷ୍ଟାଇଲ ଯୁଗ ଷ୍ଟାଇଲ ନାଁ ଆଜ୍ଞା।
କଣ ବୋଲି?
ନାନୀ କୁନି ରୁନି ଝୁନି ଅନି ବନି ସିନି ମିନି କୁନି, ମୋ ମାଇପ ନା ନାନୀ ଆଜ୍ଞା।
ଆରେ ବଇ, ହେଲେ ତୋ ମାଇକିନାକୁ ନାନୀ ବୋଲି ଲାଗିଲେ ଆସିବ କି ରେ?
ଆଜ୍ଞା, ମୋ ଘରଟା ଆଜ୍ଞା ବନ୍ଧାଡରେ ଆଜ୍ଞା।
ତୋ ଘର କୁଆଡେ? ବନ୍ଧାରେ କଣ କରୁଛୁ ରେ?
ସେଠି ମାଛ ଚରଉଛି, ଘୁଷୁରି ଜଗିଛି ଆଜ୍ଞା।
ମାଛ ଚରଉଛୁ?
ନାଇଁ, ମାଛ ଜଗିଛି, ଘୁଷୁରି ଚରଉଛି ଆଜ୍ଞା।
ସେମିତି କହୁନୁ।
ଆଜ୍ଞା ଆଜ୍ଞା।
ଏ ହେଲେ ନାନୀ ବୋଲି ଲାଗିବି ଡାକିଲିଆ।
ଡାକା ଆଜ୍ଞା, ଡାକା ଆଜ୍ଞା।
ହ୍ୟାଲୋ